ନା, ଆଜି ଚା ଖଟିରେ ଜାଫରପୁର, ମିର୍ଜାପୁର ଏସବୁ ବୁଲିଲି। ଲୋକମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଲେ ଆଉ ଜନସାଧାରଣ ପୁରା ପରିବର୍ତ୍ତନ ଚାହୁଁଛନ୍ତି। ତାଙ୍କର ସମସ୍ତ ବଡି ଲାଙ୍ଗୁଏଜ ସମସ୍ତ ଦେଖିଲି, ତାଙ୍କର ଯୋଉ ଉତ୍ସାହ ଅଛି, ସେ ଯାଜପୁର ମାଟି, ଯାଜପୁର ଆସେମ୍ବଲି ଏବଂ ଯାଜପୁର ବିଧାନସଭା ଏବଂ ଲୋକସଭାରେ ସବୁଥିରେ ସେମାନେ ପରିବର୍ତ୍ତନ ହୋଇ ଆଭାସ ମିଳିଛି। ବହୁତ ସଂଖ୍ୟାରେ ସେ ଉତ୍ସାହିତ ଅଛନ୍ତି ଯେ ପରିବର୍ତ୍ତନ କେମିତି ହବ। ତେଣୁ ଆଗାମୀ ଦିନରେ ଆମେ କେମିତି ଜିତିବା ସେଟା ପାଇଁ। ତାପରେ ଆସିଲି ଗାଦି ମଠରେ ରବି ବାବାଙ୍କ ମାନେ ଆଶୀର୍ବାଦ ନେଇ ବର୍ତ୍ତମାନ ଆମେ ଯାଉଛୁ, ମାନେ ମୋଟରସାଇକେଲ ରାଲି ଅଛି। ରବି ବାବାଙ୍କ ଆଶୀର୍ବାଦ ପୁରା ଭିକ୍ଷା କଲି ଏବଂ ସେ ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ ଦେଇ କହିଲେ ବିଜୟୀ ଭବ କହିକି। ବିଜୟୀ ସରିଲାଣି କହିଲେଣି। ତେଣୁ ସେଥିପାଇଁ ବହୁତ ଖୁସି, ବହୁତ ଉତ୍ସାହିତ। ନିର୍ବାଚନ ପାଖେଇ ଆସୁଛି, କିନ୍ତୁ ଆମେ ଯାଜପୁର ପରିବର୍ତ୍ତନ କରିବୁ ନିଶ୍ଚୟ। କାରଣ ଯାଜପୁର ଆମର ପ୍ରଥମ ଲକ୍ଷ୍ୟ ରେଳ ସଂଯୋଗ। ଯାଜପୁର ପୁରୁଣା ରାଜଧାନୀ ଓଡ଼ିଶାର, କିନ୍ତୁ ରେଳ ଲାଇନ ନାହିଁ। ରେଳ କନେକ୍ସନ, ରେଳ ସଂଯୋଗ କରିବୁ। ଚାଷୀ ଭାଇମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ଠାରୁ ଆରମ୍ଭ କରି ତାଙ୍କର ମାର୍କେଟିଂ ସୁବିଧା କରିବୁ। ଶିକ୍ଷାର ବିକାଶ ହେବ, ସ୍ୱାସ୍ଥ୍ୟର ବିକାଶ ହେବ ଏବଂ ବିରଜା କ୍ଷେତ୍ରର ବିକାଶ ହେବ। ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ବିରଜା କ୍ଷେତ୍ର ଯୋଉ ବହୁତ ପୁରାତନ ପ୍ରାଚୀନ କ୍ଷେତ୍ର, ଯାଜପୁର ସହର ଏବଂ ବିରଜା କ୍ଷେତ୍ର ପୁରା ଐତିହାସିକ ବିକାଶ ହେବ।
କିମ୍ବା ଟିଭିରେ କୋଉଥିରେ ରବିବାବାଙ୍କ କଥା ଶୁଣିନି, ସେଇଦିନ ମୁଁ ଜାଣିନି ଯେ ଏ ଲୋକ ଜିତିକିରି ଅଛନ୍ତି। ଗୋଟିଏ କଥା କହିଥିଲେ ସେ ଏବେ ବି ମନରେ ପକାନ୍ତୁ ଯେ ଯାଜପୁର ହେଉଛି ଦୁର୍ନୀତିର ଏନ୍ତୁଡ଼ିଶାଳା। କାହାରି ମୁଣ୍ଡରେ ଏକଥା ପଶିନି, କାହାରି ମୁଣ୍ଡରେ କଥା। ଯଦି ସେ କଥା ଯାଜପୁର କଥା କିଛି ବାବା ଏ ମନରେ ନଥାନ୍ତା, ସେ କଥା କହିଥାନ୍ତେ ଯାଜପୁର ଏନ୍ତୁଡ଼ିଶାଳା ଯେତିକି ମାନେ ଏନ୍ତୁଡ଼ିଶାଳା ମାନେ କ'ଣ ସବୁ ସୃଷ୍ଟି ଏନ୍ତୁଡ଼ିଶାଳା ଆରମ୍ଭରୁ, ଆଉ ଯେତିକି ଦୁର୍ନୀତି ବାବା ଏଇଠୁ ଆରମ୍ଭ। ତେଣୁ ଆମେ ଚାହୁଁଛୁ ବାବା ଏଭଳିଆ ଲୋକ ଆରଥର ଜିତିଲେ ତାଙ୍କ ଦେଖା ଦର୍ଶନ ନାହିଁ। ତେଣୁ କ'ଣ ହବ, ମୁଁ ସେ ବାବା ସିଏ ତ ଆସିନାହାନ୍ତି, ମୁଁ ତାଙ୍କୁ ମାନେ ଡକିଲି 2-3 ଥର। ତେଣୁ ବାବା ବିଜୟ ସୁନିଶ୍ଚିତ, ଏଥିରେ ଭାବିବା କିଛି ନାହିଁ। ଜୟ ହୋ, ଜୟ ହୋ, ଜୟ ହୋ।